Morning students, welcome to Shine Educator. ଆଜି ଆମେ ପଢ଼ିବା ପରିବେଶ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି, ତୁମେମାନେ ଖାତାରେ ଲେଖିନିଅ। ନମ୍ବର 1, ଠିକ୍ ଉକ୍ତିର ଡାହାଣ ପାର୍ଶ୍ୱରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତିର ଡାହାଣ ପାର୍ଶ୍ୱରେ ଭୁଲ ଚିହ୍ନ ଦିଅ। ନମ୍ବର କ, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଭୁଲ ଅଛି। ନମ୍ବର ଖ, ଥର୍ମୋମିଟରରେ ଶରୀରର ତାପମାତ୍ରା ମପା ଯାଇଥାଏ। ଠିକ୍ ଅଛି। ନମ୍ବର ଗ, ଶିଶୁକୁ ତରଳ ଝାଡ଼ା ହେଉଥିଲେ ପାଣି ପିଇବାକୁ ଓ ଖାଇବାକୁ ଦିଆଯାଏ ନାହିଁ। ଭୁଲ ଅଛି। ନମ୍ବର ଘ, ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ଠିକ୍ ଅଛି। ନମ୍ବର 1, ପାଣିରେ ବୁଡ଼ି ଯାଉଥିବା ଲୋକକୁ ଉପରକୁ ଆଣି ଚିତ୍ କରି ଶୁଆଇବା। ଭୁଲ ଅଛି। ନମ୍ବର 2, ପ୍ରାଥମିକ ଚିକିତ୍ସା ବାକ୍ସରେ ରଖାଯାଇଥିବା ତିନୋଟି ଜିନିଷର ନାମ ଲେଖ। ବ୍ୟାଣ୍ଡେଜ୍, କପଡ଼ା, ଆୟୋଡିନ୍, କଇଁଚି। ନମ୍ବର 3, ଥର୍ମୋମିଟର ଚିତ୍ର ଅଙ୍କନ କର। ନମ୍ବର 4, କାରଣ ଦର୍ଶାଅ। ନମ୍ବର କ, ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟରୁ କମ୍ ସମୟ ରଖାଯାଏ ନାହିଁ। ଶରୀରର ତାପମାତ୍ରା ମାପିବା ପାଇଁ ଥର୍ମୋମିଟରକୁ ଜିଭ ତଳେ ବା କାଖ ସନ୍ଧିରେ 2 ମିନିଟ ପର୍ଯ୍ୟନ୍ତ ରଖାଯାଏ, କାରଣ 2 ମିନିଟରେ ଥର୍ମୋମିଟରର ପାରଦ ସ୍ତମ୍ଭ ଶରୀରର ସଠିକ୍ ତାପମାତ୍ରା ସୂଚାଇଥାଏ। 2 ମିନିଟରୁ କମ୍ ସମୟ ରଖିଲେ ଶରୀରର ସଠିକ ତାପମାତ୍ରା ଜାଣିହେବ ନାହିଁ। ନମ୍ବର ଖ, ସାପ କାମୁଡ଼ିଲେ କ୍ଷତ ଜାଗାର ଉପର ଓ ତଳ ଅଂଶକୁ ବାନ୍ଧି ଦିଆଯାଏ। ସାପ କାମୁଡ଼ିବା ମାତ୍ରେ ତାର ବିଷ କ୍ଷତ ସ୍ଥାନରେ ଥିବା ରକ୍ତ ସହିତ ମିଶେ। ସେହି ବିଷାକ୍ତ ରକ୍ତ ଶରୀରର ଚାରିଆଡ଼େ ଖେଳାଇ ହୋଇଯାଏ। ଫଳରେ ଅଳ୍ପ ସମୟ ମଧ୍ୟରେ ବ୍ୟକ୍ତିର ମୃତ୍ୟୁ ଘଟେ। ତେଣୁ ସାପ କାମୁଡ଼ିବା ମାତ୍ରେ କ୍ଷତ ସ୍ଥାନର ଉପର ଓ ତଳ ଅଂଶକୁ ଜୋରରେ ବାନ୍ଧିଦେଲେ ସାପର ବିଷ ପୂରା ଶରୀରରେ ଖେଳାଇ ହୋଇପାରେ ନାହିଁ। ନମ୍ବର 5, କ'ଣ କରିବ ଲେଖ। ନମ୍ବର କ, ଆଙ୍ଗୁଠି ନିଆଁରେ ପୋଡ଼ିଗଲେ। ଆଙ୍ଗୁଠି ନିଆଁରେ ପୋଡ଼ିଗଲେ ପୋଡ଼ା ସ୍ଥାନରେ ପୋଡ଼ାଜଳା ବନ୍ଦ ହେବା ପର୍ଯ୍ୟନ୍ତ ବରଫ ରଖିବା ବା ଥଣ୍ଡା ପାଣି ଢାଳିବା ଦରକାର। ତାପରେ ଡାକ୍ତରଙ୍କ ପରାମର୍ଶରେ ଔଷଧ ଲଗାଇବା। ନମ୍ବର ଖ, ପିଲାଟିଏ ପାଣିରେ ବୁଡ଼ି ଯାଉଥିଲେ। ନମ୍ବର ଗ, ମୁଣ୍ଡ ଫାଟିଗଲେ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.